ହଜିଯାଉଛି ପୁରାତନ ପାଶ୍ଚାତ୍ୟ ସଂକୀର୍ତ୍ତନ। ମୃଦଙ୍ଗ ବାଦ୍ୟରେ ତାଳେ ତାଳେ ପୌରାଣିକ ଭଜନ, ଚମ୍ପୁ, ଛାନ୍ଦ ଭଳି ସଂକୀର୍ତ୍ତନ ପରିବେଷଣ ଏବେ ଦେଖିବାକୁ ମିଳୁନି, ଯାହାକୁ ନେଇ ଗାଁମାନଙ୍କରେ ରହୁଥିବା ବୟସ୍କ କଳାକାର ବ୍ୟକ୍ତି ଏବେ ଚିନ୍ତାରେ। ତେବେ ଏହି ସଂସ୍କୃତିକୁ ବଜାଇ ରଖିବା ପାଇଁ କିଛି ସ୍ଥାନରେ ଏବେ ବି ପ୍ରୟାସ ଜାରି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ ତିରିଡ଼ା ଗ୍ରାମରେ ବହୁ ବର୍ଷ ଧରି ସଂକୀର୍ତ୍ତନ ମଣ୍ଡଳୀ ରହିଥିବା ବେଳେ ଅଧୁନା ଯୁବପିଢ଼ି ମୃଦଙ୍ଗ ବାଦ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ। ତେବେ ଗ୍ରାମର କିଛି ବୟୋଜ୍ୟେଷ୍ଠୀଙ୍କ ଉଦ୍ୟମ କ୍ରମେ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ମୃଦଙ୍ଗ ଆଖଡ଼ା। ମୃଦଙ୍ଗ ବାଦ୍ୟରେ ଆଗ୍ରହୀ ଥିବା ଗ୍ରାମର 22 ଜଣ ଯୁବକ 2 ବର୍ଷ ଧରି ଏହି ଶିକ୍ଷା ନେବା ପରେ ଏବେ ସୁନ୍ଦର ମୃଦଙ୍ଗ ବଜାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ପୁରାତନ କଳାକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପବିତ୍ର କାର୍ତ୍ତିକ ମାସ ସାରା ଗ୍ରାମରେ ଏହି ସଂକୀର୍ତ୍ତନ ପରିବେଷଣ ହେଉଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ମୃଦଙ୍ଗ ବାଦ୍ୟ ସଂକୀର୍ତ୍ତନ ଦର୍ଶକଙ୍କୁ କିଛି ସମୟ ପାଇଁ ବାନ୍ଧି ରଖୁଥିଲା। ଗଞ୍ଜାମରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।